Everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ସୁରଭି କାର୍ଯ୍ୟକ୍ରମ 2023 ପାଇଁ କୁଇଜ୍ର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସବୁ ଶ୍ରେଣୀ ପିଲାମାନଙ୍କ ପାଇଁ ଦେଖିପାରିବେ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କଥା, ଓଡ଼ିଶାର ଜାତୀୟ ପର୍ବ କ'ଣ ଅଟେ? ଓଡ଼ିଶାର ଜାତୀୟ ପର୍ବ ମକର ସଂକ୍ରାନ୍ତି, ରଜ ପର୍ବ, ଦୁର୍ଗା ପୂଜା ନା ରଥଯାତ୍ରା? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ରଜ ପର୍ବ ହେଉଛି ଓଡ଼ିଶାର ଜାତୀୟ ପର୍ବ ଓଡ଼ିଶାର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଶିବରାତ୍ରି କେଉଁ ମାସରେ ପଡ଼େ? ଶିବରାତ୍ରି କେଉଁ ମାସରେ ପଡ଼େ? ଚୈତ୍ର ମାସ, ପୌଷ ମାସ, ଫାଲ୍ଗୁନ ମାସ ନା ଶ୍ରାବଣ ମାସ? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଫାଲ୍ଗୁନ ମାସ। Option number C is correct answer. Next question ଯିବା, ଦୁର୍ଗା ପୂଜା କେଉଁ ମାସରେ ପଡ଼େ? ଦୁର୍ଗା ପୂଜା କେଉଁ ମାସରେ ପଡ଼େ? ବୈଶାଖ ମାସ, ଆଶ୍ୱିନ ମାସ, ମାଘ ମାସ ନା ଚୈତ୍ର ମାସ? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା option number B is correct answer, Ashwin ମାସ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, ସରସ୍ୱତୀ ପୂଜା କେଉଁ ମାସରେ ପଡ଼େ? ସରସ୍ୱତୀ ପୂଜା କେଉଁ ମାସରେ ପଡ଼େ? ମାଘ ମାସ, କାର୍ତ୍ତିକ ମାସ, ମାର୍ଗଶିର ମାସ ନା ଭାଦ୍ରବ ମାସ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ମାଘ ମାସ। 5 ନମ୍ବର କ୍ୱେଶ୍ଚିନ୍ ଯିବା, ରଜ ପର୍ବ କେବେ ପାଳନ କରାଯାଏ? ରଜ ପର୍ବ କେବେ ପାଳନ କରାଯାଏ? ଭାଦ୍ରବ ମାସ, ଆଷାଢ଼ ମାସ, ଆଶ୍ୱିନ ମାସ ନା ମାର୍ଗଶିର ମାସ? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅପସନ୍ ନମ୍ବର ବି, ଆଷାଢ଼ ମାସ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ରଥଯାତ୍ରା କେଉଁ ମାସରେ ପଡ଼େ? ରଥଯାତ୍ରା କେଉଁ ମାସରେ ପଡ଼େ? ମାର୍ଗଶିର ମାସ, ପୌଷ ମାସ, ଆଷାଢ଼ ମାସ ନା ଚୈତ୍ର ମାସ? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଆଷାଢ଼ ମାସ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଖୁଦୁରୁକୁଣୀ ଓଷା କେଉଁ ମାସରେ ପଡ଼ିଥାଏ? ଭାଦ୍ରବ ମାସ, ପୌଷ ମାସ, ଫାଲ୍ଗୁନ ମାସ ନା ବୈଶାଖ ମାସ? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଭାଦ୍ରବ ମାସ। ଖୁଦୁରୁକୁଣୀ ଓଷା ଭାଦ୍ରବ ମାସରେ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କାହାକୁ ଜୀବନ ଅଣୁ କୁହାଯାଏ? ଆର୍ଏନ୍ଏ, ଡିଏନ୍ଏ, ଏଟିପି ନା କୌଣସି ନୁହେଁ? ଜୀବନ ଅଣୁ କାହାକୁ କୁହାଯାଇଥାଏ ପିଲାମାନେ? ଅପସନ୍ ନମ୍ବର ଏ, ଜୀବନ ଅଣୁ, ସରି, ଜୀବନ ଅଣୁକୁ ଆମେ ଡିଏନ୍ଏ ବୋଲି କହିବା। Option number B is correct answer. ଜୀବନ ଅଣୁ କାହାକୁ କୁହାଯାଏ? ଡିଏନ୍ଏକୁ ଜୀବନ ଅଣୁ ବୋଲି କୁହାଯାଏ। Option number B is correct answer. ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଏସେ ପାଇପାରିବ, ପ୍ରବନ୍ଧ ପାଇପାରିବ, ସୁରଭି କାର୍ଯ୍ୟକ୍ରମର ଯେତେକ ସବୁ ପ୍ରୋଗ୍ରାମ ରହିଛି, ତୁମର ଚିତ୍ରାଙ୍କନ ହେଉ କି ତୁମର ଏସେ କମ୍ପିଟିସନ୍ ହେଉ, ସମସ୍ତ ଜିନିଷ ଏଠାରେ ପାଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ବୈଜ୍ଞାନିକ ପ୍ରଥମେ କୋଷ ଆବିଷ୍କାର କରିଥିଲେ? ରବର୍ଟ ହୁକ୍, ସ୍ଲେଇଡନ୍, ସ୍ୱାନ ନା କୌଣସି ନୁହେଁ? ଏହାର କରେକ୍ଟ ଆନ୍ସର ହେଇଯିବ option number A, Robert Hooke. Next question ଯିବା, କୋଷ ଝିଲ୍ଲି ଓ ନେଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ, କୋଷ ଝିଲ୍ଲି ଓ ନେଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କ'ଣ ବୋଲି କୁହାଯାଏ? ନିନ୍ୟଷ୍ଟି, ଗୁଣପିଣ୍ଡ, କୋଷ ଜୀବକ ନା ରସଧାନୀ? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା କୋଷ ଜୀବକ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 11 ନମ୍ବର କ୍ୱେଶ୍ଚିନ୍ ଯିବା, ନାଇଟ୍ରିୟମ୍ କେଉଁ ମୌଳିକର ଲାଟିନ୍ ନାମ? ନାଇଟ୍ରିୟମ୍ କେଉଁ ମୌଳିକର ଲାଟିନ୍ ନାମ? ଯବକ୍ଷାରଜାନ, ଲୁହା, ତମ୍ବା ନା ସୋଡ଼ିୟମ୍? ଏହାର କରେକ୍ଟ ଆନ୍ସର ହେଇଯିବ 11 number option number D, sodium. 12 number question ଯିବା, କେଉଁଟି ବାଇକାର୍ବୋନେଟ୍ ରେଡ଼ିକାଲର ସଂକେତ? କେଉଁଟି ବାଇକାର୍ବୋନେଟ୍ ରେଡ଼ିକାଲର ସଂକେତ? CO3, HCO3, ClO3 ନା କୌଣସିଟି ନୁହେଁ? କେଉଁଟି ବାଇକାର୍ବୋନେଟ୍ ରେଡ଼ିକାଲ ସଂକେତ? HCO3। Next question ଯିବା, Na2Oର ଆଣବିକ ବସ୍ତୁତ୍ୱ କେତେ? Na2ର ଆଣବିକ ବସ୍ତୁତ୍ୱ କେତେ ହେଉଛି ନା 62। 14 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଏକ ଲାଟିନ୍ ନାମ ନୁହେଁ? ଆଲୁମିନିୟମ, ସିଲିକନ୍, ଫେରମ୍ ନା ଫେଲିୟମ୍? ଏକ ଲାଟିନ୍ ନାମ, କେଉଁଟି ଏକ ଲାଟିନ୍ ନାମ? କେଉଁ ଲାଟିନ୍ ନାମ? ଫେରମଟା ହେଉଛି ଗୋଟେ କ'ଣ ଲାଟିନ୍ ନାମ, ଯେଉଁଟାକି ଆମର ଆଇରନ୍ର ବା ଲୁହାର ଲାଟିନ୍ ନାମ ହେଉଛି ଫେରମ୍। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁଟି ଏକ ନିଷ୍କ୍ରିୟ ମୌଳିକ? ପଟାସିୟମ୍, ମ୍ୟାଗ୍ନେସିୟମ୍, ନିଅନ୍ ନା କ୍ୟାଲସିୟମ୍?
ଏହାର କରେକ୍ଟ ଆନ୍ସର୍ ହେଇଯିବ ନିଅନ୍ ହେଉଛି ଗୋଟିଏ ନିଷ୍କ୍ରିୟ ମୌଳିକ। Option number C is correct answer. Next question ଯିବା, ଶୂନ ଯୋଜ୍ୟତା ଥିବା ମୌଳିକ ଟିକେ। ଶୂନ ଯୋଜ୍ୟତା ଥିବା ମୌଳିକ NI, nickel, ନିଅନ୍, ସୋଡ଼ିୟମ୍ ନା ନାଇଟ୍ରୋଜେନ୍? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶୂନ୍ୟ ଯୋଜ୍ୟତା, ନିଷ୍କ୍ରିୟ ମୌଳିକ ଆମେ କହୁଛେ ଆମେ neon. Option number B is correct answer. Next question ଯିବା, ଆର୍ସେନିକ୍ର ପ୍ରତୀକ କ'ଣ ଅଟେ? ଆର୍ସେନିକ୍ର ପ୍ରତୀକ କ'ଣ ଅଟେ? AS, AN, AR ନା କୌଣସିଟି ନୁହେଁ? ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା AS। 18 number question ଯିବା, CO2 ବା ଅଙ୍ଗାରକାମ୍ଳର ଆଣବିକ ବସ୍ତୁତ୍ୱ କେତେ? ଅଙ୍ଗାରକାମ୍ଳର ଆଣବିକ ବସ୍ତୁତ୍ୱ କେତେ? 28, 42, 44 ନା 52? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 44। 19 ନମ୍ବର କ୍ୱେଶ୍ଚିନ୍ ଯିବା, CH3OHର ଆଣବିକ ବସ୍ତୁତ୍ୱ କେତେ? CH3OHର ଆଣବିକ ବସ୍ତୁତ୍ୱ କେତେ? 32, 28, 52, 68। ଏହାର କରେକ୍ଟ ଆନ୍ସର୍ ହେଇଯିବ 32। 20 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଅଣୁଜୀବ କୋଷରେ DNA ଥାଏ? ବୀଜାଣୁ, କବକ, ଶୈବାଳ, ଆଦି ପ୍ରାଣୀ। କେଉଁ ଅଣୁଜୀବ କୋଷରେ DNA ଥାଏ? ଉତ୍ତର ହେଉଛି କ'ଣ? ବୀଜାଣୁରେ DNA ଥାଏ। 21 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ପ୍ରକାର ଅଣୁଜୀବ ପୋଷକ କୋଷ ବାହାରେ ସମ୍ପୂର୍ଣ୍ଣ ରୂପେ ନିଷ୍କ୍ରିୟ? କେଉଁ ପ୍ରକାର ଅଣୁଜୀବ ପୋଷକ କୋଷ ବାହାରେ ସମ୍ପୂର୍ଣ୍ଣ ରୂପେ ନିଷ୍କ୍ରିୟ? ବୀଜାଣୁ, ଭୂତାଣୁ, କବକ, ଆଦି ପ୍ରାଣୀ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଭୂତାଣୁ। ଏବେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭାରତରୁ ପ୍ରଥମେ ଅନ୍ତରୀକ୍ଷ ଯାଇଥିବା ଭାରତୀୟ କିଏ? ଭାରତରୁ ପ୍ରଥମେ ଅନ୍ତରୀକ୍ଷ ଯାଇଥିବା ଭାରତୀୟ ନୀଲ ଆର୍ମଷ୍ଟ୍ରଙ୍ଗ, ରାକେଶ ଶର୍ମା, ନ୍ୟୁଟନ ନା ଗାଲିଲିଓ? ଏହାର କରେକ୍ଟ ଆନ୍ସର୍ ହେଇଯିବ ରାକେଶ ଶର୍ମା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭାରତର କେଉଁଠାରେ ମାଟି ତଳେ ରେଳ ଟ୍ରେନ୍ ପ୍ରଥମେ ଯାଇଥିଲା? ମାଟି ତଳେ ଯିବ, ଯେଉଁଟାକି ଆମେ ମେଟ୍ରୋ ଟ୍ରେନ୍ ବୋଲି କହୁଛେ। ଦିଲ୍ଲୀ, ମୁମ୍ବାଇ, ବିଶାଖାପାଟଣା ନା କଲିକତା? ଏହାର କରେକ୍ଟ ଆନ୍ସର୍ ହେଇଯିବ କଲିକତା। କଲିକତାରେ ସର୍ବପ୍ରଥମେ ଯାଇଥିଲା ଭାରତର। ଭାରତ କଥା ଚିନ୍ତା କରୁଛେ, ଅଲଗା ତ ଅଲଗା, ଅଲଗା କଣ୍ଟ୍ରିରେ ଅଲଗା, କିନ୍ତୁ ଭାରତରେ କେଉଁଠି ଯାଇଥିଲା ପ୍ରଥମେ? କଲିକତାରେ ପ୍ରଥମେ ମେଟ୍ରୋ ଟ୍ରେନ୍ ଚାଲୁଥିଲା। ଭାରତରେ ରେଡ଼ିଓ ପ୍ରସାରଣ କେବେ ଆରମ୍ଭ ହୋଇଥିଲା? 1930 ମସିହା, 1967 ମସିହା, 1923 ମସିହା ନା 1989 ମସିହା? ଏହାର କରେକ୍ଟ ଆନ୍ସର୍ ହେଇଯିବ 1923 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭାରତର ଦ୍ୱିତୀୟ ପରମାଣୁ ବୋମା କେବେ ପରୀକ୍ଷା ହୋଇଥିଲା? 2001, 1998, 1978 ନା 2019? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1998। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମମାନଙ୍କ ପାଖରେ ପହଞ୍ଚିଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଶାହାଜାହାନ, ଅନଙ୍ଗପାଳ, ମରାଠାମାନେ ନା ଅନଙ୍ଗ ଭୀମଦେବ? 26 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅନଙ୍ଗପାଳ। 27 ନମ୍ବର କ୍ୱେଶ୍ଚିନ୍ ଯିବା, ଇଂରେଜମାନେ କେବେ ଭାରତ ଆସିଥିଲେ? ଇଂରେଜମାନେ କେବେ ଭାରତ ଆସିଥିଲେ? 1672 ମସିହା, 1648 ମସିହା, 1608 ମସିହା ନା 1752 ମସିହା? ଏହାର କରେକ୍ଟ ଆନ୍ସର୍ ହେଇଯିବ 1608। ନେକ୍ସଟ କ୍ୱେଶ୍ଚିନ୍ ଯିବା, ହରିୟାଣା ରାଜ୍ୟ କେବେ ଗଠିତ ହୋଇଥିଲା? 1966, 1953, 1873 ନା 1758? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1966 ମସିହାରେ। 29 ନମ୍ବର କ୍ୱେଶ୍ଚିନ୍ ଯିବା, ଲାଲକିଲ୍ଲା କେବେ ନିର୍ମିତ ହୋଇଥିଲା? 1648, 1772, 1754 ନା 1642? ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଏ, 1648। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମେମାନେ ପାଇପାରିବ, ବା ଯେଉଁ ଯେତକ ରହିଲା ସୁରଭି କାର୍ଯ୍ୟକ୍ରମ ପ୍ରବନ୍ଧ ରହିଲା କି ତୁମର ଡିବେଟ୍ କମ୍ପିଟିସନ୍ ରହିଲା, ବକ୍ତୃତା ରହିଲା, ଚିତ୍ରାଙ୍କନ ରହିଲା, ସମସ୍ତ ଜିନିଷ ଏଥିରେ ପାଇପାରିବ। ବୁଝି ହେଉଛି? ତେଣୁ ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ। ତ ଲାଷ୍ଟ କ୍ୱେଶ୍ଚିନ୍ ଯିବା, ଭାରତର ପ୍ରଥମ ପରମାଣୁ ବୋମା କେବେ ପରୀକ୍ଷା ହେଇଥିଲା? ଭାରତର ପ୍ରଥମ ପରମାଣୁ ବୋମା କେବେ ପରୀକ୍ଷା ହେଇଥିଲା? 1974, 1963, 1999, 2014 ମସିହା। ଏହାର କରେକ୍ଟ ଆନ୍ସର୍ ହେଇଯିବ 30 ନମ୍ବର ଏ, 1934 ମସିହା। ବୁଝି ହେଉଛି? ଏତିକି ହେଉଛି ମୋର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.